ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ ଆଜି ମୁଁ ଦାୟିତ୍ୱ ନେଇଛି ଏସ୍ପି ହିସାବରେ। और ଏଇଟା ଦେଖିବା ବେଳେ और ଟାଉନସିପ୍, ରାଉରକେଲା ଟାଉନସିପ୍ और ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟର ଜୁରିସଡିକ୍ସନ୍। ସୋ ବହୁତ ଗୁଡ଼ା ସମସ୍ୟା ଅଛି, ମେନଲି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଯେମିତି और ଆମର ପେଟ୍ରୋଲିଂ और ଆମର ଇଣ୍ଟେଲିଜେନ୍ସ ଯେତିକି ଆଗକୁ ବଢ଼ାଇ ପାରିବୁ, ସେତିକି ଆମେ କରିବା। ନେକ୍ସଟ କ୍ରାଇମ୍ ଡିଟେକ୍ସନ୍ और କ୍ରିମିନାଲ ମାନଙ୍କୁ ଯେଉଁମାନଙ୍କୁ କେମିତି और କ୍ରାଇମ୍ କରିବାକୁ ଏଇଟା ନ ଆସିବା और କେମିତି ପ୍ରିଭେଣ୍ଟ କରିହେବ, ସବୁ ପୁରା ଆମେ ଚେଷ୍ଟା କରିବା और କେତେ ଦୂର ସେମାନଙ୍କୁ ହଟକାଇ ପାରିବୁ और କ୍ରାଇମ୍ ଡିଟେକ୍ସନ୍ କରିପାରିବୁ। ସେ ଫ୍ରଣ୍ଟ ମାତ୍ର ନାହିଁ, ସେ ପ୍ରାୟୋରିଟି ଆମେ ଦେବୁ और crime against women और crime against children. So ସେ ବାବଦରେ ଆମେ ପ୍ରାୟୋରିଟି ଦେବୁ।
ସାର୍, ରାଉରକେଲା ଯେହେତୁ ଝାଡ଼ଖଣ୍ଡ ଏପଟେ ଛତିଶଗଡ଼କୁ ପାଖାପାଖି ଲାଗିଛି, ଏଠି ମାଓଇଷ୍ଟ ନକ୍ସଲାଇଟ୍ ଆକ୍ଟିଭିଟିଜ୍ ବି ବହୁତ ସମୟ ଦେଖି, ତା ଉପରେ କ'ଣ ସାର୍ କଣ୍ଟ୍ରୋଲ?
ଅଛି। ଏଇଟା ଆପଣ ଦେଖିବାକୁ ମିଳିଛି, ଆମେ ବଣାଇ ସବ୍ ଡିଭିଜନ ସେ LW ଆଙ୍ଗେଲରେ ଆଫେକ୍ଟେଡ଼ ଏରିଆ ଅଛି, ଯେଉଁଠି ମୁଁ ବି ମୋର ଆଗରୁ LW ଏରିଆରେ କାମ କରିକି ଆସିଥିଲେ। ସେ ପାଇଁ ବି ଆମେ ପ୍ରାୟୋରିଟି ଦେଉଛୁ और ସେ ଅନୁସାରେ ଆଣ୍ଟି ନକ୍ସଲ ଅପରେସନ୍ ହେବ। ଇଭନ୍ ମୁଁ ଆଶା କରୁଛି ସେ ସକ୍ସେସଫୁଲ୍ ଅପରେସନ୍ ବି ଆମେ କରିପାରିବୁ। ଏ ହେଉଛି ମୋର ଇଣ୍ଟରଷ୍ଟେଟ୍ କ୍ରିମିନାଲ ଆମର ଝାଡ଼ଖଣ୍ଡ और ଛତିଶଗଡ଼ ଆମର ବର୍ଡରିଂ ଏସ୍ପିସ୍ और ରେଞ୍ଜ ଲେଭେଲରେ ଆମର ଅଫିସିଆଲ ଲେଭେଲରେ ମିଟିଂ କରିବା। ସେ ଅନୁସାରେ ସେ ଆମକୁ କେମିତି ଆସାନରେ ଲିଗାଲ କିଛି ପ୍ରୋବ୍ଲେମ୍ ନ ହେବ ଭଳିଆ, ସେ ଯେତିକି ଆମେ ପ୍ରିଭେଣ୍ଟ କରିହେବ, ସେମାନଙ୍କୁ ମାନେ କ୍ରିମିନାଲକୁ ଧରିପାରିବୁ, ସେତିକି ଆମେ ବ୍ୟବସ୍ଥା କରିବା। ସୋ ଇଏ ରେଗୁଲାର ମିଟିଂ ଆମେ କରିବାକୁ ମୁଁ ଚେଷ୍ଟା କରିବା।
Thank you, sir.
Thank you.